କଲେଜ ପିଲାଙ୍କୁ ମୋହନ ସରକାରଙ୍କ ବଡ଼ ଝଟକା। ବନ୍ଦ ହେଲା ନୂଆ-ଓ ଯୋଜନା। ଆଉ ମିଳିବନି ନୂଆ-ଓ ଛାତ୍ରବୃତ୍ତି। ପିଲାଙ୍କୁ ପାଠ ପଢ଼ିବାକୁ ସାହସ ଦେଇଥିଲେ ନବୀନ ସରକାର। ସବୁ ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳୁଥିଲା ନୂଆ-ଓ ସ୍କଲାରସିପ୍। ଛାତ୍ରଙ୍କୁ ବାର୍ଷିକ 9000 ଓ ଛାତ୍ରୀଙ୍କୁ ଦିଆଯାଉଥିଲା 10,000 ଟଙ୍କା। ଏଭଳି ଐତିହାସିକ ଯୋଜନାକୁ ହଠାତ୍ ବନ୍ଦ କରିଦେଇଛି ରାଜ୍ୟର ବିଜେପି ସରକାର। ଗୃହରେ ଏକ ଅଣତାରକା ଚିହ୍ନିତ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀ କହିଛନ୍ତି, ନୂଆ-ଓ ଛାତ୍ରବୃତ୍ତି ପାଇଁ ଚଳିତ ବଜେଟରେ କୌଣସି ପ୍ରାବଧାନ ନାହିଁ। ଉଚ୍ଚଶିକ୍ଷାରୁ ବଞ୍ଚିତ ପିଲାଙ୍କୁ ଆର୍ଥିକ ସହାୟତା ଦେବାକୁ Financial Assistance to UG and PG Students ନାଁରେ ଏକ ଯୋଜନା ପ୍ରଣୟନ ହେଉଛି, ଯାହାର ନିର୍ଦ୍ଦେଶାବଳୀ ପ୍ରସ୍ତୁତି ଚାଲିଛି। ଅର୍ଥାତ୍ ନୂଆ-ଓ ସ୍କଲାରସିପକୁ ବନ୍ଦ କରିଦେଇଛନ୍ତି ସରକାର, ଯାହାକୁ ନେଇ ବିରୋଧୀ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିବା ବେଳେ ବିଜେପି ଜବାବ ରଖିଛି।
ନୂଆ-ଓ ଯୋଜନାରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଷ୍ଟାଇପେଣ୍ଡ ଦିଆହେଉଥିଲା, ଇଏ ହେଉଛି ଭାରତବର୍ଷର ସର୍ବଶ୍ରେଷ୍ଠ ଏବଂ ସର୍ବୋତ୍କୃଷ୍ଟ ଯୋଜନା ଥିଲା। ତେଣୁ ଏମାନେ ସେ ଯୋଜନା ନାଁ ବଦଳାଇ ଦେଇଛନ୍ତି ସତ୍ୟ, ସେଠି ଗୋଟେ Financially Assistance to UG and PG Student ନାଁରେ ଗୋଟେ ଯୋଜନା କରିଛନ୍ତି। ସେ ଯୋଜନାର କିଛି କ୍ଲାରିଟି ଆସିନି, ସେ ଯୋଜନାର ରୂପରେଖ କ'ଣ ହେବ, କେଉଁମାନଙ୍କୁ ଦିଆଯିବ, ଯୋଜନା ଆସିନି। ତେଣୁ ସେମାନେ ନୂଆ-ଓ ଯୋଜନାରେ ସମାଲୋଚନା କରିବାର ଅଧିକାର ସେମାନଙ୍କର ନାହିଁ।
ଯେଉଁ ପୂର୍ବ ବର୍ଷ ନୂଆ-ଓ ମାଧ୍ୟମରେ ପ୍ରତ୍ୟେକ ୟୁଜି ପିଜି ପିଲାମାନଙ୍କୁ ବିନା କୌଣସି କାଷ୍ଟ, କ୍ରିଡ୍ ଆଉ କଲରରେ ସମସ୍ତଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯୋଗାଇ ଦିଆଯାଉଥିଲା, ବର୍ତ୍ତମାନର ସରକାର ସେଇ କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ। ଆମର ବିଜୁ ଜନତା ଦଳର ଗୋଟେଟା ପ୍ରମୁଖ ଦାବି ଥିଲା ସେ ନାଁ ପରିବର୍ତ୍ତନ ହେଉ, କିନ୍ତୁ ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସବୁବେଳେ ଛାତ୍ର ସମାଜର କେମିତି ଆଗକୁ ଆସିବେ, ତାଙ୍କୁ କେମିତି ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ନାଁ କୌଣସି ହେଉ, ସେ ପରିବର୍ତ୍ତନ ହେଉ, ସେଥିରେ କିଛି ପରବାହ ନାହିଁ ବା ଯାଏ ଆସ ନାହିଁ। ଛାତ୍ର ସମାଜର, ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ଭଲ ହେବା ଦରକାର, ଏଇଟା ହେଉଛି ବିଜୁ ଜନତା ଦଳର ପ୍ରମୁଖ ଯୁକ୍ତି।
ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଯେ ସୂରଜ ଅଛନ୍ତି, ସିଏ ଆଜି ଗୃହରେ ପ୍ରାଞ୍ଜଳ ଭାବେ ବୁଝେଇଛନ୍ତି ଯେ ଯେଉଁମାନେ ସ୍ନାତକୋତ୍ତର ପଢ଼ିବେ, ଭଲ ପାଠ ପଢ଼ିବେ, ସେମାନଙ୍କ ପାଇଁ ସରକାର ସବୁ ପ୍ରକାର ବୃତ୍ତିର ସୁଯୋଗ ଦେବେ ଏବଂ ବୃତ୍ତି ମଧ୍ୟ ତାଙ୍କୁ ସବୁ ପ୍ରକାର ଦିଆଯିବ ଏବଂ ସେମାନେ କିପରି ଭଲ ପାଠ ପଢ଼ି ସୁଯୋଗ୍ୟ ସନ୍ତାନ ହେଇକରି ଓଡ଼ିଶାରେ ବାହାରିବେ, ତା ପ୍ରତି ସରକାର ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି।
ନୂଆ-ଓ ସ୍କଲାରସିପ ନବୀନ ସରକାରଙ୍କ ଯୁଗାନ୍ତକାରୀ ଯୋଜନା। ସବୁ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ଦେବାରେ ଓଡ଼ିଶା ଥିଲା ପ୍ରଥମ ରାଜ୍ୟ। ଗତ ଫେବୃଆରୀ 26 ତାରିଖରେ ଛାତ୍ରବୃତ୍ତି ବଣ୍ଟନ ଆରମ୍ଭ ହୋଇଥିଲା। କ୍ରମାଗତ ଭାବେ 30 ଜିଲ୍ଲାରୁ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ଉପକୃତ ହୋଇଥିଲେ। ପାଠପଢ଼ାରେ ସହାୟତା ପାଇଁ ପିଲାଙ୍କ ଆକାଉଣ୍ଟକୁ ଏକାବେଳେ ଟଙ୍କା ପଠାଉଥିଲେ ନବୀନ ସରକାର, ଯାହାଦ୍ୱାରା ପ୍ରାୟ 95% ଛାତ୍ରଛାତ୍ରୀ ଉପକୃତ ହୋଇଥିଲେ। କେବଳ ସରକାରୀ କର୍ମଚାରୀ ଓ ଆୟକର ଦେଉଥିବା ଅଭିଭାବକଙ୍କ ପିଲା ଏଥିରୁ ବାଦ୍ ପଡ଼ିଥିଲେ। ନୂଆ-ଓ କାର୍ଯ୍ୟକ୍ରମ ପାଇଁ ରଖାଯାଇଥିଲା 300 କୋଟି ଟଙ୍କାର corpus fund. Extra curricular activities ପାଇଁ ଅଧିକ ପଏଣ୍ଟର ବ୍ୟବସ୍ଥା ବି ରହିଥିଲା। ଆଗାମୀ ଦିନରେ ନୂଆ-ଓ ମ୍ୟାଜିକ୍ କାର୍ଡ ମାଧ୍ୟମରେ ବିଭିନ୍ନ ସୁବିଧା ଦେବାକୁ ଯୋଜନା କରିଥିଲେ ନବୀନ ସରକାର। ହେଲେ ନୂଆ ସରକାର ପିଲାଙ୍କ ଭବିଷ୍ୟତ କଥା ନ ଭାବି ଯୋଜନାକୁ ବନ୍ଦ କରିଦେବାକୁ ନେଇ ଛାତ୍ରଛାତ୍ରୀମାନେ ବି ପ୍ରଶ୍ନ ଉଠାଇଛନ୍ତି।
ସେଇଟା ସାର୍ ବହୁତ ଖରାପ ହେଲା। ବହୁତ ଗରିବ ଛୁଆମାନେ ସେଠି ପଇସା ପାଇକରି ପଢ଼ି ପାରୁଥିଲେ, ଏସନୁ ପଢ଼ି ନାଇଁ ପାରବାର୍। ମୋର୍ ସାଙ୍ଗ ଗୋଟେ ବି ଏଥର ପାଇଛନ୍, ହେମକେ ବି କହୁଥିଲେ ପଇସା ହେବା କହିକିରି ଯେ ଏଥର ତ ଫେର୍ ବନ୍ଦ କରିଦେଲେ ବେଲେ କେନ୍ତା କରିବୁ ଯେ କିଏ ଜାନେ। ପଇସା ଥିବା ସେଇଠି ସ୍କଲାରସିପ୍ର ପଇସା ଆସୁଥିଲା ବେଲେ ରଖିଥିଲେ ଗୋଟେ କାମ ଆସୁଥିଲା।
ନବୀନ ସରକାର ଥିଲେ, ତାଙ୍କେ ଆମକୁ କିଛି ସାହାଯ୍ୟ କରିବା ପାଇଁ ବୋଲି ଆମକୁ ଯେଉଁ ନୂଆ ସ୍କଲାରସିପ୍ଟା ଦେଉଥିଲେ, ତ ସେଇଟା ଦେବା ଫଳରେ ଆମକୁ କିଛି ହେଲ୍ପ ବି ହେଉଥିଲା। ଯେହେତୁ ଆମେ ଗୋଟେ ଲୋଅର୍ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରୁଛୁ, ତ ଆମେ ହଷ୍ଟେଲରେ ହିଁ ରହୁଛୁ, ତ ହଷ୍ଟେଲ ଫିଜ୍ ହଉ ବା ଆମ କଲେଜର ଜଏନିଂ ଫିଜ୍ ହଉ, ଯାହା ବି ଆମେ ସେ ପଇସା ଯେଉଁ ମିଳୁଥିଲା, ସେ ପଇସାରୁ ଆମେ ଦେଇପାରୁଥିଲୁ। ଆଉ ଏବେ ବର୍ତ୍ତମାନ ସେଇଟା ବନ୍ଦ ହେଇଯାଇଛି, ତ ଆମକୁ ବହୁତ ଅସୁବିଧା ହେଉଛି।
ଆମର ଯେଉଁ ପୁରାତନ ମୁଖ୍ୟମନ୍ତ୍ରୀ ଥିଲେ ମାନ୍ୟବର ନବୀନ ପଟ୍ଟନାୟକ, ସେ ଯେଉଁ କରିଥିଲେ ନୂଆ ସ୍କିମ୍ଟା ନୂଆ, ସେଥିରେ ଆମକୁ ବହୁତ ବେନିଫିଟ୍ ମିଳୁଥିଲା। ଆମର ଯିବା ଆସିବା ଖର୍ଚ୍ଚ ଆଉ ଗାଡ଼ି ଖର୍ଚ୍ଚ, ପାଠପଢ଼ା ଖର୍ଚ୍ଚ ସବୁ ହେଇଯାଉଥିଲା। ଯାତାୟାତ ଖର୍ଚ୍ଚ ସହ ପାଠପଢ଼ା ଖର୍ଚ୍ଚ ସବୁ ସେଥିରେ ହେଇଯାଉଥିଲା। ସେଥିପାଇଁ ରିକ୍ୱେଷ୍ଟ କି ଗଭର୍ଣ୍ଣମେଣ୍ଟକୁ ସେ ସ୍କିମ୍ଟା ପୁଣି ରିନ୍ୟୁ କରନ୍ତୁ ବୋଲି।
ତେବେ କାହିଁକି ନୂଆ-ଓ ସ୍କଲାରସିପକୁ ବନ୍ଦ କରିଦେଲେ ରାଜ୍ୟ ସରକାର? କଲେଜ ପିଲାଙ୍କ ସୁବିଧାକୁ ସରକାର ସହିପାରିଲେନି କାହିଁକି? ଛାତ୍ରବୃତ୍ତି ପାଇଁ କ'ଣ ବଜେଟରେ ଅର୍ଥ ଅଣ୍ଟିଲାନି କି, ନା ପୁଣି ନାଁ ବଦଳ ରାଜନୀତି କଲେ ସରକାର?
ସାରା ରାଜ୍ୟର ଛାତ୍ରଛାତ୍ରୀ ଏଭଳି ପ୍ରଶ୍ନ ଉଠାଉଥିବା ବେଳେ ସ୍ପଷ୍ଟ ଉତ୍ତର ରଖିପାରୁନି ରାଜ୍ୟର ବିଜେପି ସରକାର। Bureau report, Nandighosh TV.